ବିଶେଷ କରି ସ୍ୱାସ୍ଥ୍ୟ ଏବଂ ପରିମଳ କମିଟିକୁ ନେଇ ଆଲୋଚନା ପରେ ବର୍ଷା ସମୟରେ କିଭଳି ନାଳ ନର୍ଦମା ସଫେଇ ହେବ, ମୁକୁଳା ନାଳ ଉପରେ କିଭଳି ଢାଙ୍କୁଣୀ ପଡ଼ିବ, ସେ ନେଇ ଖସଡ଼ା ପ୍ରସ୍ତୁତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସାବଧାନ, ବର୍ଷା ଆସୁଛି। ଆପଣମାନଙ୍କ ମନରେ ହୁଏତ ପ୍ରଶ୍ନ ଉଠୁଥିବ, ଏମିତି ସିଏ କେଉଁ ବର୍ଷା ଯେ ଆସିବା ପାଇଁ ତାଙ୍କୁ ସାବଧାନ କୁହାଯାଉଛି? ଆଜ୍ଞା ହଁ, ଆମେ କହୁଛୁ ପ୍ରକୃତି ରାଣୀର ବରଦାନ ବର୍ଷା ସମ୍ପର୍କରେ। ଅନ୍ୟପଟେ ଦେଖିବାକୁ ଗଲେ ବର୍ଷା ଜଳର ଅଭାବ ଯୋଗୁଁ ଲୋକେ ଡହଳ ବିକଳ ହେଉଛନ୍ତି, ଆଉଟୁ ପାଉଟୁ ହେଉଛନ୍ତି। ଆଉ ସେହି ପରିସ୍ଥିତିରେ ଆମେ ବର୍ଷା ଆସିଲେ ସାବଧାନ ରହିବା ପାଇଁ କହୁଛୁ। ହୁଏତ ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆମେ ଏକଥା ଏଥିପାଇଁ କହୁଛୁ ଯେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ନାଳଗୁଡ଼ିକ ମୁକୁଳା ହୋଇ ପଡ଼ିଛି। ଏଣୁ ବର୍ଷା ଆସିଲେ ଆମ ପାଇଁ ଯେତିକି ଲାଭ ହେବ, ତାଠାରୁ ଅଧିକ ବିପଦ ଆସିବ। ଆଉ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଇଛନ୍ତି ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷ। ଏଥିପାଇଁ ଏକ ବୈଠକରେ କ'ଣ ସବୁ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଆଉ ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ଚାଲନ୍ତୁ, ସେଇ ମୁକୁଳା ନାଳର ମୁକାବିଲା କରିବା ପାଇଁ ଆଉ ବିଶେଷ କରି ବର୍ଷା ଆସିଲେ ଯେଉଁ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୁଏ ତାକୁ ସାମ୍ନା କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଆଉ ସେ ବାବଦରେ କ'ଣ କହୁଛନ୍ତି, ଶୁଣିବା ମେୟର, କମିଶନର ଓ ଅନ୍ୟମାନେ।
ଏବେ ବର୍ଷା ଟାଇମ୍ ଆସୁଛି ତ ସେ ଓପେନ୍ ଡ୍ରେନେଜ୍ କୋଉଠି କୋଉଠି ଅଛନ୍ତି ସେ ତିଆରି କରିବା ପାଇଁ ମିଟିଂ ହେଇଥିଲା। ଟିକେ ଜଲ୍ଦି କଲେ ଭଲ ଥାନ୍ତା। ବର୍ଷା ଟାଇମ୍ ନା, ଲୋକମାନେ ବେଶୀ ହଇରାଣ ହେଇଯିବ ସେଥିପାଇଁ।
ବ୍ରହ୍ମପୁର ସହରର ଲୋକମାନଙ୍କୁ ମାନେ ପାଣି ପାଇଁ ସମସ୍ୟାର ସମାଧାନ କେମିତି ସୁଚାରୁ ରୂପେ ହେବ, ତା ପାଇଁ ଗୋଟେ ମିଟିଂଟି ହେବ। ତେଣୁ ଆଜି ସେ କମିଟିର ବୈଠକଟି ବସିଥିଲା। ସେ କମିଟି ଆଜି ନିଷ୍ପତ୍ତି ନେଇଛି, 24 ତାରିଖ ଦିନ ତାର ବ୍ରହ୍ମପୁର ସହରର ଯେ ପାଣି, ଯେଉଁ ବର୍ଷା ହେଲେ, ଅଳ୍ପ ବର୍ଷା ହେଲେ ବି ପାଣିର ସମସ୍ୟା ରହୁଛି, ତା ନିଶ୍ଚୟ ଦୂର ହେବ।
ନାଳ ବା ସବୁ ଯାକ ଖୋଲା ରହିବାରୁ କୋଉଟା ଏବେ 15 ଦିନରେ, ଆଗାମୀ 15 ଦିନରେ ବର୍ଷା ଦିନ ଆସିବ, ବହୁତ ଅସୁବିଧା ହେବ। ଏ ରାସ୍ତା ଗୁଡ଼ିକ ଠିକ୍ କରିକି ନାଳ ବାସିନ୍ଦା କରନ୍ତୁ। ଭୁବନେଶ୍ୱରରେ ଯେଉଁ ଅସୁବିଧା ହେଇଛି, ପିଲା ଭାସିଗଲା, ସେମିତି ବ୍ରହ୍ମପୁରରେ ନ ହଉ।
ଡ୍ରେନ୍ ଗୁଡ଼ିକୁ ତୁରନ୍ତ ସଫା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ନିଆ ଚାଲିଛି। ଆକ୍ଚୁଆଲି ବର୍ତ୍ତମାନ ବି ଡ୍ରେନ୍ ଦୈନିକ ସଫା ଚାଲିଛି ଏବଂ ଯେହେତୁ ଏଇଟା ଗୋଟେ ପ୍ରପରଲି ପ୍ଲାନ୍ଡ ସିଟି ନୁହେଁ, ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ଇଭଲ୍ୟୁସନରେ ସହର ସୃଷ୍ଟି ହେଇଛି, ତେଣୁ ବହୁତ ଜିନିଷ ଅନପ୍ଲାନ୍ଡ ୱେରେ ଥିବାରୁ କେତେ ଜାଗାରେ ସମସ୍ୟା ରହୁଛି, ଯେଉଁଟାକି ତୁରନ୍ତ ଯଦି କିଛି ଇଞ୍ଜିନିୟରିଂ ଇଣ୍ଟରଭେନସନ୍ କରିକି ତାକୁ ସଜଡ଼ା ଯାଇପାରିବ, ତାକୁ କରିବା ପାଇଁ କୁହାଯାଇଛି।
ଷ୍ଟାଣ୍ଡିଂ କମିଟି, ହେଲ୍ଥ କମିଟି ମଧ୍ୟ ଡକା ହେଇଥିଲା ଏବଂ ଜେଇ ଏବଂ ୱାର୍ଡର ସମସ୍ତ କର୍ପୋରେଟର ମାନଙ୍କୁ ଅଲରେଡି କୁହାସରିଛି ଯେ ଯୋଉ ଯୋଉ ଜାଗାରେ ମୁକୁଳା ଡ୍ରେନ୍ ଅଛି, ସେମାନେ ତାଙ୍କର ସବୁ ଆଡ୍ରେସ ସହିତ ଲିଷ୍ଟ ଦେବେ, ଯାହାଦ୍ୱାରା କି ଯଦି ବା ଆମେ ମାନେ ସ୍ଲାବ କାମ କରିପାରିବୁ ନାହିଁ, ତେବେ ଆମେ ତାର ସୁରକ୍ଷା, ସେଇ ଜାଗାର ସୁରକ୍ଷା ବ୍ୟବସ୍ଥା ନିଶ୍ଚୟ ଭାବେ କରିବୁ।
ଯେତେବେଳେ ଜଳ ନାଳରେ ଭର୍ତ୍ତି ହୋଇ ରାସ୍ତା ଉପରେ ଚାଲେ, ସେତେବେଳେ ଜାଣିବା ଅସମ୍ଭବ ହୋଇଯାଏ ନାଳ କେଉଁଟା ଆଉ ରାସ୍ତା କେଉଁଟା, ଯାହାକି ବିପଦକୁ ଡାକି ଆଣେ। ଏଣୁ ସେ ଦିଗରେ ସମସ୍ତେ ସଜାଗ ରହିବା ଦରକାର, ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଦରକାର।